ସାପ ତ ଏଇ କାନ୍ଥ ଫଟାର ରହିଥିଲା, ଆଉ ଆମେ ସାପ ଧରାଳିକୁ ଡାକିଥିଲେ। ସିଏ ଆସିକି ସାପଟାକୁ ଧରିବା କଥା, କିନ୍ତୁ ସାପ କାଢ଼ିଲା ବେଳେ ଝିଅ ଆମର କହିଲା ଯେ ଆଉ ମୋତେ ମାରନି, ଆଉ ମୁଁ ଯିବିନି, ଘରେ ରହିବି, ଆଉ ମୁଁ କୁଆଡ଼େ ଯିବିନି ସେଟୁକ କହିଲେ। ଆଉ ତାପରେ ଆମେ ମନା କରିଦେଲେ। ଆଉ
ମାନେ ସାପ ଝିଅ ଆପଣଙ୍କର କେମିତି ହଉଥିଲା ସେତେବେଳେ?
ଝିଅ ତ ସେ ସାପ ରୂପ ହିଁ ନେଇଥିଲେ। ଆଉ
ଗଡ଼ି ବୁଲୁଥିଲା ସାପ ଭଳିଆ?
ହଁ, ଗଡ଼ି ବୁଲୁଥିଲା।
ତ ଆଗରୁ ଏମିତି କିଛି ସିଏ ହେଇଛି?
ହଁ ଆଜ୍ଞା, ହେଇଛି। ଥରେ ବାସନ୍ତୀ ପୂଜାର ହେଇଥିଲା, ଆଉ ଥରେ ନାଗପଞ୍ଚମୀ ପୂଜାର। ଆଉ ଆମର ତ ବାଡ଼ିରେ ଚାଷ ହୁଏ, ତାଙ୍କ ବାପା ଆଉ ତାଙ୍କ କକା ଯାଇଥିଲେ, ଷେଣ୍ଢ ବାଡ଼ିରେ ପଶନ୍ତି, ଖେଦିବା ପାଇଁ ଯାଇଥିଲେ। ସେଇ ସମୟରେ ହିଁ ଏଇ ଝିଅ ଏମିତି ମାନେ ଚିତ୍କାର କରି କହିଲା, ଆଉ ମୋ ବାପାର ବହୁତ ବଡ଼ ଅସୁବିଧା ଅଛି, ଆଉ ସେମାନଙ୍କୁ ଡାକିଦିଅ କହିକି ସିଏ ତ ଖାସ୍ ଗଡ଼ି ବୁଲିଲା ଆଉ ସାପର କହିଲା। ଆଉ ତାପରେ ଆଜି।
ତେବେ ଆମେ ଦେଖିଥିଲୁ, କ'ଣ କହୁଥିଲେ ଆପଣ, ସେ ସାପକୁ ଖେଞ୍ଚି ଦେଇଥିଲେ, ତାଙ୍କ ଦେହର ଚିହ୍ନ କ'ଣ କେମିତି ହେଇଛି?
ଆଜ୍ଞା। ଏ ଚିହ୍ନ ହେଇଯାଇଛି। ଆଉ ସାପକୁ ଯେତେବେଳେ ଆଘାତ ହେଇଛି, ଝିଅ ଦେହରୁ ବି ଆଘାତ ବାଜି ଯାଇଛି।
ଇଏ କ'ଣ ସମ୍ଭବ ହେଇପାରେ କି ସାପକୁ ମାରିଲେ ଝିଅକୁ ବି ଇଏ ସତ୍ୟ କ'ଣ ଲାଗୁଛି ଆପଣଙ୍କୁ?
ଏଇଟା ସତ୍ୟ ହେଇପାରେ, କାରଣ ସାପକୁ ଆଘାତ କଲାବେଳେ ଝିଅ ମାନେ ଆଘାତ ହେଉଛନ୍ତି। ଆଉ
ବର୍ତ୍ତମାନ ଝିଅ କେମିତି ଅଛି?
ଝିଅ ତ ଏବେ ଟିକେ ଠିକ୍ ଅଛି। ଆଉ ଆପଣ ଯେତେବେଳେ ନା ଏଇ ଯେତେବେଳେ ଏଇ ସାପକୁ ମାନେ କାଢ଼ିବା ପାଇଁ ଲୋକ ଆସିଥିଲେ, ସେଇ ସମୟରେ ଯେତେବେଳେ ସାପକୁ କାଢ଼ିବା ପାଇଁ ଲୋକ ଶାବଳ ମାରିଲେ, ସେଇ ସମୟରେ ସେଇ ଝିଅ ଚିତ୍କାର କରି ଉଠିଲା, କହିଲା ମୋତେ ମାରନି, ମୁଁ ଯିବିନି, ମୁଁ ରହିବି, ସେଇଭଳିଆ କହିଲା।
ସାପକୁ ଯୋଉ ଖୋଲିବା ପାଇଁ ଆସିଥିଲେ, ଝିଅ କ'ଣ ହେଲା?
ତାର ହାତରେ ଚିହ୍ନ ହେଇଗଲା।
କେମିତି?
ଖେଞ୍ଚି ଦେଇଥିଲେ।
ଖେଞ୍ଚି ଦେଇଥିଲେ?
ହଁ।
ଓ, ସାପକୁ ଖେଞ୍ଚି ଦେଇଥିଲେ, ଝିଅକୁ ଚିହ୍ନ ହେଇଗଲା?
ଆଜ୍ଞା।
ଆଉ ଆଗରୁ କିଛି ହେଇଥିଲା କି?
ନା, ହେଇନଥିଲା।
ଆଗରୁ ଝିଅ କିଛି ସାପ ଭଳିଆ ବ୍ୟବହାର କରିଥିଲା କି?
ଆଜ୍ଞା।
କେବେ କ'ଣ କରିଥିଲା?
ନାଗପଞ୍ଚମୀରେ ଥରେ।
ଆଗରୁ ଯୋଉ କରିଥିଲେ, ସେ କୋଉ ଭଳିଆ କରିଥିଲେ?
ଏ ସାପ ଭଳିଆ ହେଇଥିଲା।
ସାପ ଭଳିଆ?
ଆଜ୍ଞା।
ମାନେ ଗଡ଼ି ବୁଲନ୍ତି?
ହଁ, ଆଉ ସ ସ କରନ୍ତି, ବଡ଼ ବଡ଼ ଆଖି ଇଏ ଚାହିଁବ।
ତେବେ ଆଜି ଯୋଉ ସାପ ଧରିବା ପାଇଁ ଆସିଥିଲେ ବି ସେଇଭଳିଆ ହେଲେ ନା କେମିତି ହେଲେ?
ହଁ ଆଜ୍ଞା।
କେମିତି ହେଲେ?
ଗଡ଼ି ପଡ଼ିଲେ।